ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଟିକେଟ୍ କଟିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଟିକେଟ୍ କଟିବାରେ ଆଧାର କ'ଣ ସେ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଂଗଠନ ପାଇଁ କାମ କରିବାକୁ କହିଥିଲେ, ସେଥିପାଇଁ ସେ ଦଳରେ ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି। ଦଳକୁ ସୁଦୃଢ଼ କରିବା ପାଇଁ ପ୍ରଦୀପ ଦିଶାରୀଙ୍କୁ ଦଳରେ ମିଶାଇଥିଲି। ଅନ୍ୟମାନଙ୍କ ଭଳି ସେ ଦଳ ଛାଡ଼ିକି ଯିବେନି। ଦଳୀୟ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଲାଗି ପ୍ରଚାର କରିବି କି ନାହିଁ ନିଷ୍ପତ୍ତି ନେଇନଥିବା କହିଛନ୍ତି।
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଦଳ ସଂଗଠନର ଦାୟିତ୍ୱ ପାଇଁ ବୋଧେ ମୋତେ ଆହୁରି ଟିକେ ସୁଦୃଢ଼ କରିବା ପାଇଁ ମୋତେ କହିଲେ ଯେ ତୁମେ ଟିକଟ ନ ନେଇ ଦଳ ପାଇଁ କାମ କର। ସେଥିପାଇଁ ମୁଁ ଦଳରେ ଅଛି, ଦଳରେ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେ ଦଳରେ ରହି ମୁଁ କାମ କରିବି।
ସବୁଠୁ ବଡ଼ କଥା ହେଲା ଯେ ବଳଭଦ୍ର ମାଝୀଙ୍କ ଟିକଟ କଟିବା ଏବଂ ବିଶେଷ କରି ଯାହା ବିଜୁ ଜନତା ଦଳ କଥା କହିବା ଯେ କାହାର ବିଭିନ୍ନ ଗୁଇନ୍ଦା ରିପୋର୍ଟ ଆପଣଙ୍କ ଦଳରେ ଅଛି, ସର୍ଭେ ରିପୋର୍ଟ ଅଛି, ଯାହାର ଠିକ୍ ଥିବ ତାକୁ ହିଁ ଦିଆଯିବ। ଏଇ ରିପୋର୍ଟ ଆପଣ କଟିଗଲେ କି?
ବୋଧହୁଏ ଯାହା ଫିଲ୍ କରିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ସେଠି ୱିନେବିଲିଟି କ୍ୟାଣ୍ଡିଡେଟ୍କୁ ଦେଖୁଥିଲେ, ସେ ଯଦି ଚିନ୍ତା କରିଥିବେ, ସେଥିପାଇଁ ମୋତେ କାଟିଥିବେ।
ୱିନେବିଲିଟି ପାଇଁ ଆପଣଙ୍କର କ'ଣ ସେତିକି ଇଏ ନାହିଁ, ମାନେ କ୍ଷମତା ନାହିଁ, କୁଣ୍ଠାବୋଧ ଅଛି?
କ୍ଷମତା ନାହିଁ?
ୱିନେବିଲିଟି କ୍ଷମତା ଯଦି ନଥାନ୍ତା, 1990 ମସିହାରୁ ଲଗାତାର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜିତିକି ଆସିନଥାନ୍ତି। କ'ଣଟା ଗୋଟେ ମୋର ତ୍ରୁଟି ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କଲେ, ତାପରେ ମୋତେ କହିଲେ କି ଟିକେ ବସିପଡ଼, ଠିକ୍ ଅଛି। ମାନେ ଯେଭଳି ଭାବରେ ଅତୀତରେ ସାଂସଦ ହେଲେ, MLA ହେଲେ, ଦଳରେ ଥାଇକିରି ସେମାନେ ଦଳ ଏତେ ଜଲ୍ଦି ଛାଡ଼ିକି ପଳେଇବା ଭଳିଆ ମୋର ନେଚର୍ ନାହିଁ। ମୋତେ ଏ ଦଳ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରେ ମୁଁ MLA ହେଇଥିଲି ଏବଂ ବିଜୁ ଜନତା ଦଳ 1997 ମସିହାରେ ତିଆରି କରିବାରେ ମୋର ବି କିଛି ଭୂମିକା ଥିଲା। ଆମ ନେତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାନିଛୁ, ଏବେ ମଧ୍ୟ ମୁଁ ମାନୁଛି ଏବଂ ତାଙ୍କ ସାଙ୍ଗରେ ହିଁ ମୁଁ ରହିବି।
ସେ କୋଉଠି ନା କୋଉଠି ଟିକେ କ୍ଷୋଭ ରହିଯାଇଛି କି ଏତେ ଆପଣ ଖଟିଥିଲେ, ସଂଗଠନ ତିଆରି କରିଥିଲେ।
କ'ଣ ପାଇଁ କ୍ଷୋଭ ରହିବ? ମୁଁ 5 ଥର MLA ହେଲିଣି, MLA ହେବାର ମୋର ସଉକ ବି ନାହିଁ।
ହୁଏତ ଆପଣଙ୍କର ସଉକ ନାହିଁ, ହୁଏତ ଆପଣଙ୍କ ମଧ୍ୟ କ୍ଷୋଭ ନାହିଁ, କିନ୍ତୁ ଆପଣଙ୍କ କର୍ମୀ, ଆପଣଙ୍କ ଅନୁଗତ
କର୍ମୀ।
କର୍ମୀମାନେ ନିଶ୍ଚିତ ଭାବରେ କ୍ଷୋଭ ତାଙ୍କର ରହିଛି। ମୁଁ ତାଙ୍କୁ ବୁଝାସୁଝା କରିକିରି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ହେବେ, ତା ଦାୟିତ୍ୱ ନେବା ପାଇଁ ତାଙ୍କୁ ସମସ୍ତଙ୍କୁ।